ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସୌମ୍ୟା ପରିଡ଼ା। ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରୁନଥିଲି ବୋଲି ଆପଣଙ୍କଠାରୁ ଆଜି ମୁଁ କ୍ଷମା ପ୍ରାର୍ଥନା କରିଦେଉଛି। ଆଉ ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓକୁ ପୂର୍ବ ପରିକା ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ମୋର ସକାଳ ଆରମ୍ଭ ହୋଇଥାଏ ମୋ ଟଫି ପାଖରୁ। ଟଫି ସହିତ ଟିକେ ଗେଲ ମଜା ନହେଲେ ମୋ ଦିନର ଆରମ୍ଭ ହୁଏ ନା। ତାପରେ ଚାଲିଲି ରୋଷେଇ ପାଖକୁ। ରୋଷେଇରେ ବାପା ଆଜି ଆମର ଆଣିଛନ୍ତି ମଟନ୍। ଏଠି ବୋଉ ଆମର କଟାକଟି କରିଦେଲେ। ତାପରେ ମୁଁ ଚାଲି ଆସିଲି, ଆଳୁ ଭଜା ଭଜି କରିଦେଲି। ଆଳୁ ଭଜା ଭଜି କରି କାଟି ସାରିଲା ପରେ ମୋ ବୋଉ ସବୁ କିଛି ରେଡ଼ି କରିଦେଇଛନ୍ତି। ଆଉ ଯାହା ବି ହେଲେ ମଟନ୍ ଖାଇବେ ନା, କାମ ତ ଫୁର୍ତ୍ତି କରିବା ପାଇଁ ପଡ଼ିବ। ଏପଟରେ ମୁଁ ଆଳୁ ଭଜା ଭଜି କରି ବାହାର କରିଦେଲି। ତାପରେ ପକେଇଲି ପିଆଜ। ଆସ ଆସ, ମୁଁ ଗୋଟେ ମଟନ୍ ଶିଖିବ। ଦେଖୁଛନ୍ତି ତ, ପୁରା ତ ରୋଷେଇ, ଆଉ ରୋଷେଇ ପୁରା ଏକ ନମ୍ବର। ତାପରେ ଆସିଗଲା ମୋର ପିଆଜ କଷା। ପିଆଜ କଷା ସରିଲା। ପିଆଜ କଷା ସରିଲା ପରେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଜାଣିଛନ୍ତି ନା ନାଇଁ ମ, ଟିକେ ଦେଖୁନାହାନ୍ତି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବେ, କଷିବେ, କଷିବେ ଆଉ କଷିବେ। ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଯେମିତି ଦେଖିବେ ତେଲ ବାହାରିବ ମସଲାରୁ, ତେଲ ଛାଡ଼ିବା ଆରମ୍ଭ ହୋଇଗଲା ପରେ ସେଥିରେ ପକାଇଦେବେ ମଟନ୍। ଦେଖୁନାହାନ୍ତି, ମଟନ୍ ଖାଇବେ ବୋଲି କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ପୁରା ତ ମୋର ଝାଳ ପୁରା ନିଗିଡ଼ିଲାଣି। ଆଉ ଝାଳ ନାଳ କିନ୍ତୁ ଆଣ୍ଠିଏ ହେଇଗଲାଣି, କିନ୍ତୁ ମଟନ୍ ରୋଷେଇରୁ ଆସୁନି। ଏବେ ମୋର ପଡ଼ିଲା ଲଙ୍କା ଗୁଣ୍ଡ। ଏଇଟା କେବଳ କଲର୍ ପାଇଁ ବା, ରାଗ କିନ୍ତୁ ଜମା ବି ନଥାଏ। ଏଇଟା ଆମ ଦେହ ପାଇଁ ବି ଖରାପ, ହେଲେ କ'ଣ କରିବା, ପକାଇବା ପାଇଁ ପଡ଼ିଲା। ଆଉ କଲର୍ ପାଇଁକିନା ପକାଇଥିଲି। ତାପରେ ତାକୁ ଗୋଳେଇଲି, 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 ଗୋଳେଇଲି ଭଲ ଭାବରେ, ପୁରା ଭଲସେ ମିକ୍ସ ହେଇଗଲା। ତାପରେ ଆସିଗଲା ମୋର ମଟନ୍ କଂସା। ମଟନ୍ ଦେଖିକି ତ ମୁଁ ଖୁସି କହିଲେ ନ ସରେ। ମଟନ୍କୁ ବି ପକାଇଦେଲି। ମଟନ୍ ପକାଇ ସାରିଲା ପରେ ଭଲ ଭାବରେ କଷୁଥାଏ। ଏପଟେ ଟଫି ଆସିକି ମୋତେ ଖାଲି ଡିଷ୍ଟର୍ବ କରୁଛି, ଖାଲି ମୋତେ ଚାହୁଁଛି। ମାନେ ସେ ଚିନ୍ତା କରୁଛି ଯେ କେତେବେଳେ ମଟନ୍ଟା ହେବ ଆଉ ମୋତେ ଖାଇବା ପାଇଁ ସେ ଦେବ। ଦେଖୁନାହାନ୍ତି, ମୋ ଝାଳ ନିଗିଡ଼ି ଗଲାଣି ପୁରା ମୁଣ୍ଡରୁ। ମଟନ୍ ଫାଇନାଲି ହେଇଗଲା। ମଟନ୍ ଯେତେବେଳେ ମୁଁ କାଢ଼ିବା ପାଇଁ ବାହାର କରୁଛି, ବୋଉ ଆସିକି ପଛରେ ଦେଖୁଛନ୍ତି, ଆରେ ଇଏ ଲୁଚି ଲୁଚି ଖାଇଦେଉନି ତ? କିନ୍ତୁ ମୁଁ ଜମା ବି ଖାଉନଥିଲି। ମୁଁ ଡାକିଲି, ଆସ ଆସ, ଦେଖିବ ମୋ ମଟନ୍ ପୁରା ରେଡ଼ି ହେଇଗଲାଣି। ଦେଖୁନାହାନ୍ତି, ମୁଁ ଯେମିତି ମୋ ମଟନ୍ ବି ସେମିତି ପୁରା କଷ। ଯେତେ ଯାହା ହେଲେ ମୋ ମଟନ୍, ମୋ ହାତ ରନ୍ଧା ଖାଇବା ତ ଏବେ ଆମର ରେଡ଼ି। ମଟନ୍ ଖାଇକି ପୁରା ଜବରଦସ୍ତ ହେଇଥିଲା। ଆଙ୍ଗୁଠି ତ ପୁରା ଚାଟି ଚାଟିକା ରହିଗଲି। ଆଉ ଆପଣମାନଙ୍କୁ ଯିବା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ପୂର୍ବ ପରିକା ଢେର ସାରା ଭଲ ପାଇବା ଦେବେ। Thanks for watching.